ଶୈତାନ କହିଛି, ଯଦି ତାର ଏଠି ପୂଜା କରିବା ସମ୍ଭବ ନ ହୁଏ, ତାହେଲେ କୋଉ ଶ୍ମଶାନକୁ ଯାଇ ଏ ଦୀପକୁ ଜଳେଇ ତାର ଆବାହନ କରାଯାଇପାରିବ। ଆଉ ଦେଖ, ଆସୁ ଆସୁ ଏ ଦୀପ ମୋତେ ମିଳିଗଲା।
ଆମକୁ କାହାକୁ ଦାନ ଦେବାକୁ ହବ ତ ପୂଜା ପରେ ଯାଇକି ଆମେ ଦାନ ଦେବୁ, ତା ପୂର୍ବରୁ ନୁହେଁ।
ଆମକୁ ପୂଜା ଆରମ୍ଭ କରିବାର ଅଛି ଅପରାଜିତା। ତାରା କହିଛି ତାକୁ ଯେପର୍ଯ୍ୟନ୍ତ ଦାନ ନ ମିଳିଛି ସେ ପୂଜା ଆରମ୍ଭ କରିବାକୁ ଦବନି।
ହଁ ବା, ପୂଜା ଆରମ୍ଭ ହେଇପାରିବନି। ସବୁ ଶୁଭ କାମରେ କିନ୍ନରଙ୍କୁ ଦାନ ଦେବାର ଗୋଟେ ବିଧି ଅଛି ବା। ଆଲୋ, ଏଠି ଏ ବିଧିକୁ ଯିଏ ମାନିବନି ତାହେଲେ କିଛି ଭଲ ହବନି। ଆଶୀର୍ବାଦ ବଦଳରେ ଅଭିଶାପ ମିଳିବ। ହଁ।
ଭାଉଜ ତ ତମକୁ ଦାନ ଦେବେ ବୋଲି ମନା କରୁନାହାନ୍ତି, ସେ କହୁଛନ୍ତି ପୂଜା ପରେ ଦାନ ଦେବେ, ତ ସେ ପର୍ଯ୍ୟନ୍ତ ଅପେକ୍ଷା କର।
ଆରେ ହେ, ମତେ ଏସବୁ କହିକି କିଛି ଲାଭ ମିଳିବନି ବା। ମତେ ଦାନ ଦିଅ ଆଉ ବିଦ୍ୟା କର, ତାପରେ ତମର ଯାହା ଇଚ୍ଛା ସେୟା କର। ମୁଁ ଆଉ ଅଟକେଇବିନି ମ।
ଏ କିନ୍ନର ହଠାତ୍ ଏଠିକି ଆସିବା, ଚାନ୍ଦିର ଦୀପ ମାଗିବା, ଏସବୁ ମୋତେ ଠିକ୍ ଲାଗୁନି। ଚାନ୍ଦି ଦୀପ ବିଷୟରେ କିଏ ଜାଣିଲା କେମିତି? ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନ। ମୋର ୟାକୁ ଡରିବାର ନାହିଁ, ବୁଦ୍ଧିର ସହିତ ୟାକୁ ମୁକାବିଲା କରିବାର ଅଛି। ନା ନା, ଆପଣ ପୂଜା ଆରମ୍ଭ କରନ୍ତୁ। କିଏ ଯଦି ପୂଜାରେ ସାମାନ୍ୟ ଟିକିଏ ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କରେ, ତାକୁ ଦାନ ଦେବା ତ ଦୂରର କଥା, ପୂଜାରେ ବି ସାମିଲ କରାଯିବନି।
ଆଲୋ ହେ, ତୋର ଏତେ ସାହସ, ତୁ ମତେ ବିରୋଧ କରୁଛୁ?
ମୁଁ ତମକୁ ବିରୋଧ କରୁନି, ଖାଲି ବୁଝେଇ ଦଉଛି। ଆଉ ସବୁଠି ଗୋଟେ ରୀତିନୀତି ଥାଏ, ସେ ରୀତିନୀତିକୁ ମାନିବା ଉଚିତ।
ଦୀପ ଠାକୁରଙ୍କ ସିଂହାସନରେ ପଡ଼ିଲା ବୋଲି ମୁଁ ହାତ ଲଗେଇ ପାରିଲିନି, କିନ୍ତୁ ଯେକୌଣସି ମତେ ଏ ଦୀପକୁ ମୁଁ ମାଙ୍କ ପୂଜା ଆଗରୁ ନେଇକି ଯିବି।
ହେଇ ଦେଖ ଦୀପ ମୋ ପାଖରେ ଅଛି। ଧଲ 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 ଧଲ।
ଶାନ୍ତିରେ ଆମେ ପୂଜା କ'ଣ ପାଇଁ କରିପାରୁନେ ଅପରାଜିତା? ମୋ କଥା ମାନ, ସେ ଦୀପ ତାକୁ ଦେଇଦେ ଆଉ ପୂଜା ଆରମ୍ଭ କର।
ନାଇଁ ମାମା, ଏଇ ଦୀପରେ କିଛି ନା କିଛି କଥା ଅଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଏ କିନ୍ନର ଏଠିକି ଆସିବା ଆଉ ପୂଜା ଆଗରୁ ମାଙ୍କ ଦୀପ ନେଇ ଯିବା କଥା ମୋତେ କାହିଁ କିଛି ଠିକ୍ ଲାଗୁନି। ଏ ଦୀପ ଜଳିକି ରକ୍ତାଞ୍ଚଳର ପୂଜା ହେଉଥିଲା ମାମା, ସେଇଥିପାଇଁ ତ ମାଙ୍କର ପୂଜା ହେବା ଆଗରୁ ଏ ଦୀପ ଆମେ କାହାକୁ ବି ଦେଇପାରିବାନି। କ'ଣ ହେଲା ନାନା, ଆପଣ ଅଟକିଲେ କାହିଁକି? ପରିସ୍ଥିତି ଯାହା ବି ହଉ, ଆପଣଙ୍କୁ ପୂଜା ଆରମ୍ଭ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ପୂଜା ନ ସରିଛି, ଏଠି ଯାହା ବି ହେଇଯାଉ, ଆପଣଙ୍କୁ ପୂଜା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଇଟା ଆପଣ ମନେ ରଖନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।